ରଖିବା ଗୋଟେ ହାତୀକୁ ପାଳି ଆସିବା।
ସେୟା ଓଲାରେ ଆସୁଥିଲି, ତାର ସେଇଠି ଡ୍ରପ୍ ଲୋକେସନ୍ ପଳେଇ ଆଇଲା। ଏଇଟା ନା ସେ ଓଲା କଲା, ଓଲା ପୁରା ଛାଡ଼ି ପଳେଇଲା ଅଧା ବାଟରେ।
500 ଚାଲିବ ନାହିଁ ଠିକରେ।
ଏଇଟା ପୁରା ଯାଇଛି। ଏଇ ହ୍ୱିଲ୍ କ୍ୟାପ୍କୁ ଚେଞ୍ଜ କ'ଣ ପକେଇକି ଆଲୋ ହ୍ୱିଲ୍ସ ପକେଇଦେ।
पूरा घर जाएगा।
ହଁ, ଘର जाएगा इसमें। ଏତିକି ଅଛି ନା, ଏଇଠି ପଳେଇ ଆସିବ। ଏତିକି ବ୍ରେକ୍ ପ୍ୟାଡ଼୍ଟା କହିଲେ କି ₹9,000 ପଡ଼ିବ। ତ ଦେଖିପାରୁଥିବ, ଦେଶୀ ଯୁଗାଡ଼ ଆମର ନାହିଁ। ଆମର ଏଇଠି ବନେଟ୍ ରଡ଼୍, ତ ଦେଶୀ ଯୁଗାଡ଼ ଦେଖିପାରୁଥିବ, ଟେଷ୍ଟର ଲଗା ହେଇଛି ଆଉ ନନ୍ ପାଖରେ ରେଭ୍ କରାହେଉଛି। ଆଣ୍ଡ ମୋର ଗାଡ଼ିର କ'ଣ ବହୁତ ମେଜର କାମ ଅଛି, ସେ ପାଇଁ ଅର୍ଡ଼ର କରିବାକୁ ପଡ଼ିବ। ତ ଏବେ ଖାଲି ଡେଲି ଚେକଅପ୍, ମାନେ ରୁଟିନ୍ ଚେକଅପ୍ ଖାଲି କରିଦେବେ, କାହିଁକିନା ଏଇଠି ତଳ ଯାଇଛି ପୁରା, ବ୍ରେକ୍ ସୁ ଯାଇଛି, ସେସବୁ ଅର୍ଡ଼ର କଲେ ହିଁ ଆସିବ। ଆଣ୍ଡ ସେ ସବୁ ଅଛି କାମ ଆଜିର। ଆଇକନିକ୍ ମୁମେଣ୍ଟ।
ଗାଡ଼ି ଉପରୁ।
ଦୁଇଟା ଗାଡ଼ି ଉପରେ, ମୋଡ଼ିଫାଏ କାର୍ ଭୁବନେଶ୍ୱର ଗାଡ଼ି ଉପରେ। ଏଇଟା ଥମ୍ବନେଲ୍ ପକେଇ ଯାହେଲେ। ଆରେ ଗୋଟେ ଗାଡ଼ି ଦିଏ ନା?
ନା।
ଦିଏନି। କ'ଣଟା?
ଇଞ୍ଜିନ୍ ଅଏଲ୍।
ପୁରା କଳା ହେଇଯାଇଛି। ଏଇଟା ନା?
ହଁ।
ନାହିଁ ଜମା।
ସରୁ ହେଇଗଲାଣି।
ଆଚ୍ଛା।
ଲେଦର ଆହୁରି ଏତିକି ମୋଟା ରହିବା ଦରକାର।
ଆଚ୍ଛା।
ଏ ପୁରା ଲୁହା ଉପରେ ଲାଗିଲାନି, ଘଷି ହେଇଯିବ ଆଉ। ପ୍ଲେଟ୍ ଲାଗି ଆଉ କେତେ ଦିନ ଗଲେ ପ୍ଲେଟ୍ ଲାଗିଥାନ୍ତା ଆଉ।
ନାଇଁ, ଏବେ ଚାଲିବ କେତେ? ଜମା ଚାଲିବନି।
ଆଉ 500 ଚାଲିବ ନାହିଁ ଠିକରେ। ଗାଡ଼ି ରନିଂ ହେଉଛି ନା।
ହଁ।
ପକେଇଯିବ ପୁଣି ପିସ୍ଟା ଖରାପ କରିଦେବ। ସ୍ପିଡ଼ ଘାଟି ହେଲା ନା।
ଯାଇଛି ଏଇଟା ପୁରା ଯାଇଛି। ଜୋରଦାର କାମ ଅଛି ଏଥିରେ।
पूरा घर जाएगा।
हाँ, घर जाएगा इसमें। ଦେଖିପାରୁଥିବ, ସେଭଲେଟ୍ କ୍ରୁଜ୍, ମାନେ ସେଭଲେଟ୍ ଗାଡ଼ି ରଖିଲେ କେତେ ବଡ଼ ମାନେ ଜିଗରା ଦରକାର। ଦେଖିପାରୁଥିବ, ଏଇ ଗାଡ଼ି ମୋର ଘରେ ଯିବ ଏଥିରେ। ଖର୍ଚ୍ଚ ହେଲାଣି, ସବୁ ଜିନିଷ ଖରାପ ହେଲାଣି। ମାନେ ମୋଡ଼ିଫିକେସନ୍ ଅଲଗା କଥା, ସେଭଲେଟ୍ ଗାଡ଼ି ରଖିବା ଗୋଟେ, ହଁ, ମେଣ୍ଟେନାନ୍ସ ବେଶୀ ବଢ଼ାଇବା ଦରକାର। ଏବେ ଦେଖିବ, କ୍ରୁଜ୍ ଗଲା, ସେଲ୍ରେ ଆଉ କେତେ ବାହାରିବ, ବହୁତ ଜିନିଷ ଅଛି ଏଥିରେ।
ସେଭଲେଟ୍କୁ ରଖିବା ଯେ ଗୋଟେ ହାତୀକୁ ପାଳି ଆସିବା।
ସେୟା ବହୁତ ଲୋକ ଏଇଠି ଗାଡ଼ି ଥୋଇ ଦେଇ ପଳାଉଛନ୍ତି, ନୋ ହିଁ ନାହାନ୍ତି। ତ ଦେଖିପାରୁଥିବ, ଏଇଟା ହେଉଛି ଷ୍ଟକ୍ କ୍ରୁଜ୍ ଆଣ୍ଡ ଷ୍ଟକ୍ କ୍ରୁଜ୍ର ସାଇଲେନ୍ସର ଦେଖିପାରୁଥିବ ଆଣ୍ଡ ମୋ ସାଇଲେନ୍ସର ବି ଦେଖେଇବି। ଆଉ ଏଇଟା ହେଉଛି ରିମସ୍ର ମୋଡ଼ିଫାଏଡ଼ ଏକ୍ଜଷ୍ଟ, ଦେଖିପାରୁଥିବ। ଏଇଥିପାଇଁ ସାଉଣ୍ଡ ଆସେ, ଷ୍ଟକ୍ ଯେଉଁଟା ଆସେନି। ସୋ ମୁଁ ଓଲା ବୁକ୍ କରୁଛି, ହେଉନି, ତ ଭାବୁଛି ବାହାରକୁ ଗଲେ କାଳେ ହେବ। ମାନେ 15 ମିନିଟ୍ସ ହେଇଗଲାଣି, ୱେଟିଂ ଫର୍ ଡ୍ରାଇଭର ହିଁ ଅଛି। ସୋ ଆମର ଉବେର ତ ଆସୁଛି, ତା ସାଙ୍ଗେ ଆମକୁ ମିଳିଲାଣି ଏଠି କଫି, ଏନ୍ଜୟ କରିବା କଫି। ଆଣ୍ଡ ବ୍ରେକ୍ ପ୍ୟାଡ଼୍ଟା କହିଲେ କି ₹9,000 ପଡ଼ିବ, ତ ସେ ଏକାଥରେ ଆମର ଯେଉଁ କାମ କଲା ସେଥିରେ ହିଁ କରିଦେବା, ତ କରିବା ନାହିଁ। ତ ଏବେ ଏନ୍ଜୟ କରିବା କଫି। ଏଇଠି କ'ଣ ଲାଗିଲା?
Oil filter.
Oil filter. ଏଇ ହ୍ୱିଲ୍ କ୍ୟାପ୍କୁ ଚେଞ୍ଜ କ'ଣ ପକେଇକି ଆଲୋ ହ୍ୱିଲ୍ସ ପକେଇଦେ। ପକେଇବୁ ତ? କେଉଁଠି ପକେଇବୁ?
ଦେଖିବି, ଭଲ କମ୍ପାନୀ ପକେଇବା।
ମାନେ ଟାୟାର ଇନକ୍ରିଜ୍ କରିବ ନା ସେଇ ଷ୍ଟକ୍ ଟାୟାର ଇନକ୍ରିଜ୍ କରିବୁ ନା?
15 ଇଞ୍ଚ କରିବି।
ନା, ଏଇଟା ଭଲ ଲାଗୁନି ମୋତେ। ଆଉ ହ୍ୱିଲ୍ କ୍ୟାପ୍ଟା କ'ଣ ଲାଗିବ ଗୋଟେ?
ଆଲୋଟା ପଡ଼ିବ।
ହଁ, ଆଲୋଟା ପଡ଼ିଲେ ଲୁକ୍ଟା ଚେଞ୍ଜ ହେଇଯିବ।
14 ଇଞ୍ଚ ଅଛି, 15 ଇଞ୍ଚ ପଡ଼ିବ।
ଏଇଟା କେତେ ଅଛି?
14।
ହଁ, R14।
ଗୋଟେ ଇଞ୍ଚ ପଡ଼ିଲେ ଭଲ।
ହଁ, ଗୋଟେ ଇଞ୍ଚ ପଡ଼ିବ। ସ୍ପେସସ୍ ଲଗେଇଦେ ହେଲା। ଏଇଟା ଟାୟାର ଦେଖିବୁ କେତେ ଅଛି।
ବ୍ରଡ଼ ହେଇଯିବ।
ଏତିକି ଅଛି ନା, ଏଇଠି ପଳେଇ ଆସିବ ଏତିକି, ବଢ଼ିଆ ଲାଗିବ ନା। ହାତ କଣ୍ଡିଗଲା ମୋର। ସୋ ଆମେ ଯାଉଛୁ, ଆମର ଗାଡ଼ି ଆସିଛି ଓଲା, ଦେଖିବା କେଉଁଠି ଆସିছে। ହଁ, ସେଇଠି। ସୋ ସେଇଟା ହେଉଛି ଆମର ଏବେ ରାଇଡ୍ ଡିଜାୟାର। ବହୁତ ମୁଁ କେବେ ଡିଜାୟାରରେ ବସିନି, ଡିଜାୟାରରେ ବସିବାର ଏକ୍ସପିରିଏନ୍ସ ନେଇଯିବା। ଭାଇ, ଏତେ ଷ୍ଟ୍ରଗଲ୍ ମୁଁ ଜୀବନରେ ଦେଖିନି। ସେ ଓଲା କଲା, ଓଲା ପୁରା ଛାଡ଼ି ପଳେଇଲା ଅଧା ବାଟରେ ଏକ ନମ୍ବର ରୋଡ଼ରେ, କାହିଁକି ତା'ର ଡେଷ୍ଟିନେସନ୍ ଏଇଠି ଥିଲା। ତ ମୋତେ ଏଇଠି କେମିତି ଯିବାକୁ ପଡ଼ିବ, ଡାକିଛି କାହାକୁ, ସେ ବାଇକ୍ ନେଇକି ଆସିଲେ ଯିବି। ମୋତେ ଏବେ ଚାଲି ଚାଲି ଯିବାକୁ ପଡ଼ୁଛି ଛକ ପାଖକୁ, କାହିଁକି ଗୋଟେ ଅଙ୍କଲ୍ ଆସୁଛନ୍ତି, ମୁଁ ସେଇଠି ପିକଅପ୍ କରିଦେବେ ବାଇକ୍ରେ।
ବାବା ଫୋନ୍ କଲେ ପରା, ମୁଁ ଆଇଲି ନବାକୁ।
ହଁ।
ଗାଡ଼ି କୋଉଠି ରହିଲା?
ଗାଡ଼ି ଦିଆହେଇଛି ଯେ ସର୍ଭିସ୍ ସେଣ୍ଟରରେ ମୁଁ ଓଲାରେ ଆସୁଥିଲି, ତାର ସେଇଠି ଡ୍ରପ୍ ଲୋକେସନ୍ ପଳେଇ ଆଇଲା 1 ନମ୍ବର ରୋଡ଼ ପାଖରେ। ସୋ ଆଜି ବହୁତ ହି ଷ୍ଟ୍ରଗଲ୍ ପଡ଼ିଗଲା, ବହୁତ ହି ଭାଇ। ଓଲାରେ ଆସିଲି, ଆଗ ଓଲାରେ କ୍ରୁଜ୍ ଗଲି, ଓଲା ଟ୍ରାଏ କଲି, ହେଲାନି। ଉବେର ସେ ଅନୁଭବ କଲା, ଡେଷ୍ଟିନେସନ୍ ଭୁଲ ଜାଗା ଦେଇଥିଲା। ରୋଡ଼ ମୋର ଆମ ଘର ରୋଡ଼ ନମ୍ବର 8, ରୋଡ଼ ନମ୍ବର 1 ଛାଡ଼ିଲା ସେ। ଦେନ୍ ସେଇଠୁ ମୁଁ ଗୋଟେ ଅଙ୍କଲକୁ କହିଲି, ସେ ମୋର ବାଇକ୍ରେ ଆଣିଲେ। ବହୁତ ଟଙ୍କା ବାଲା ସିନ୍ ଆଜି ହେଇଗଲା। ତ ବ୍ଲଗ୍ ଏଇଠି ରଖିବା। ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାର ମୁଁ ଆଉ ଷ୍ଟେଜ୍ ନାହିଁ। ସୋ ଦେଖା next interesting content, next interesting ବ୍ଲଗ୍ରେ। Till then out ଅଛୁ।